ସାବଧାନ ମଣିଷ, ମାତିଛି ମଣିଷ ମରା ହାତୀ। ପରିସ୍ରା କରିବା ବେଳେ ପଛପଟୁ ମାଡ଼ି ବସିଲା ହାତୀ। ପରିସ୍ରା କରୁଥିବା ମଣିଷକୁ ଦଳି ଚକଟି ମାରିଦେଲା ହାତୀ। ବାରିପଟୁ ଯାଇ ଆଉ ଜୀବନ୍ତ ଫେରିଲେନି ମନୋରଞ୍ଜନ। ହଁ ଦର୍ଶକ ବନ୍ଧୁ, ମାତିଛି ମଣିଷ ମରା ହାତୀ। ଯୋଉ ମଣିଷକୁ ଦେଖୁଛି ଗଟେଇ ଗଟେଇ ଶିକାର କରୁଛି, ଆଉ ଯାହାକୁ ଆଗେ ପାଉଛି ଦଳି ଚକଟି ମାରିଦେଉଛି। ଜଙ୍ଗଲ ଆଉ ପରିବେଶକୁ ନଷ୍ଟ କରୁଛି କିଏ, ଆଉ ତାର ଦଣ୍ଡ ପାଉଛି କିଏ? ଜଙ୍ଗଲକୁ ମାଫିଆ ମାନେ ନଷ୍ଟ କରୁଛନ୍ତି, ଫଳରେ ହାତୀମାନେ ଗାଁ ଗହଳିରେ ପଶି ନିରୀହ ଗାଉଁଲି ମଣିଷର ଜୀବନ ନେଉଛନ୍ତି। ତେବେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଥିବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମନୋରଞ୍ଜନ ସାହୁ ବୋଲି ଗୋଟିଏ ପିଲା, ଡାକନା ବାଙ୍କ। ସେ ଘରେ ଖାଇକିରି ଘର ବାହାରକୁ ଯିବା ଭିତରେ ପରିସ୍ରା କରିବାକୁ ହାତୀ ଆସି ଧଇଲା ତାକୁ। ଧରିକି ତା ଦାନ୍ତରେ ତାକୁ ପେଟରେ ପୂରେଇକି ତାକୁ ଦଳି ଚକଟିକି ମାରିଦେଲା।
ମୃତ ବ୍ୟକ୍ତିଙ୍କ ନାମ ମନୋରଞ୍ଜନ ସାହୁ ଓରଫ ବାଙ୍କ। ତାଙ୍କ ଘର ବାଙ୍କି ଗୟଳବାଙ୍କର ମହାନ୍ତି ସାହି ବୋଲି ସୂଚନା ମିଳିଛି। ତେବେ ଘରୁ ପରିସ୍ରା କରିବାକୁ ନିଜ ବାଡ଼ି ପଛପଟକୁ ଯାଇଥିବା ବେଳେ ଜଙ୍ଗଲୀ ହାତୀ ମୁହଁରେ ପଡ଼ିଯାଇଥିଲେ। ତେବେ ଘଟଣାସ୍ଥଳରେ ହିଁ ହାତୀ ତାଙ୍କୁ ଦଳି ଚକଟି ମାରି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ଏବେ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଆଉ ଖବର ପାଇ ଘଟଣାସ୍ଥଳରେ ଭଗିପୁର ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, G7 Odia.